ପରବର୍ତ୍ତୀ ଖବରକୁ ଆସିବା। ଯେଉଁଭଳି ଭାବରେ Odisha Mineral Bearing Area Development Corporation ବା ଓଏମ୍ବିଏଡିସି ପାଣ୍ଠିର ଖର୍ଚ୍ଚ ନେଇ ସମିକ୍ଷା କରିଛନ୍ତି ସିଇସି ଓ ରାଜ୍ୟ ସରକାର। ଲୋକସେବା ଭବନରେ ସିଇସିର ଚାରିଜଣିଆ କମିଟି ସଦସ୍ୟଙ୍କ ଉପସ୍ଥିତିରେ ପ୍ରେଜେଣ୍ଟେସନ ମାଧ୍ୟମରେ ଖର୍ଚ୍ଚ ଉପସ୍ଥାପନା କରିଥିଲେ ସରକାର। ତେବେ ଓଏମ୍ବିଡିଏସିରେ ପ୍ରାୟ 16,000 କୋଟି ଟଙ୍କା ଅଛି ବୋଲି ବୈଠକ ପରେ ପଞ୍ଚାୟତରାଜ ସଚିବ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 10,000 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ବଳକା ଟଙ୍କା ପ୍ରକଳ୍ପ ଦେବା ପରେ ଖର୍ଚ୍ଚ ହେବ। ପାନୀୟ ଜଳ, ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁ ବିଭାଗକୁ ପ୍ରୋଜେକ୍ଟ ରିପୋର୍ଟ ଦେବା ପାଇଁ କୁହାଯାଇଛି। ସେପଟେ ସିଇସିର ଏହି କମିଟି ମୟୂରଭଞ୍ଜ ଓ କେନ୍ଦୁଝର କ୍ଷେତ୍ର ପରିଦର୍ଶନ କରିବେ। ପରିଦର୍ଶନ କରିବା ପରେ କମିଟି ସୁପ୍ରିମକୋର୍ଟକୁ ରିପୋର୍ଟ ଦେବ।
ଆମେ ଏବେ ପର୍ଯ୍ୟନ୍ତ କ'ଣ କ'ଣ କାମ କରିଛୁ, ସେଟା ସବୁ ସିଇସି ସାମ୍ନାରେ ଉପସ୍ଥାପନ କଲୁ। ଏହାପରେ ସିଇସିଙ୍କ ପ୍ରୋଗ୍ରାମ ଅଛି, ସେ ଫିଲ୍ଡ ଭିଜିଟ୍ କରିବେ, ମୟୂରଭଞ୍ଜ, କେଉଁଝର ଏସବୁ ଡିଷ୍ଟ୍ରିକ୍ଟ ଦେଖିକେ ବୁଲିବେ। ଆମର ଯେଉଁ କାମ ହେଇଛି ଆଉ ଯେଉଁ କାମ କରିବା ପାଇଁ ଆମର ଯୋଜନା ଅଛି, ତାକୁ ତଦାରଖ କରିକି ସେ ମାନ୍ୟବର ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ।
ସାର୍, ଓମ୍ବାଟରେ ଏବେ କେତେ ଟଙ୍କା ଡିପୋଜିଟ୍ ଅଛି ଆଉ ଗଭର୍ଣ୍ଣମେଣ୍ଟର କ'ଣ ଟିକେ କି?
ନାଇଁ, ଆପଣ ଜାଣିଛନ୍ତି କି ଓମ୍ବାଟସି ଗୋଟେ କମ୍ପାନୀ ଅଛି, ଚିଫ୍ ସେକ୍ରେଟାରୀ ତାର ଚେୟାରମ୍ୟାନ୍ ଅଛନ୍ତି। ପାଖାପାଖି ଆମ ପାଖରେ 16,000 କୋଟି ଟଙ୍କା ଅଛି। ଆଉ ତା ଭିତରେ ଆଉ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଓଭର ସାଇଟ୍ ଅଥରିଟି ବି ଆପଏଣ୍ଟ କରିଛନ୍ତି, ଅନରେବଲ୍ ଜଷ୍ଟିସ୍ ଏ.କେ. ପଟ୍ଟନାୟକ। ତାଙ୍କ ଚେୟାରମ୍ୟାନସିପ୍ରେ ଯେଉଁ କମିଟି ବସିଥିଲା, ସେ କମିଟିରେ ପ୍ରାୟ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଇଛି। ସେ ପ୍ରୋଜେକ୍ଟଟାର କାମଟା ଆରମ୍ଭ ହେଇଛି, ବିଭିନ୍ନ ପର୍ଯ୍ୟାୟରେ ଅଛି।